ଡିପୋ ପାଖରେ। ଆପଣ ଜାଣିଥିବେ, ଯୋଉଟା ଆମର ସରକାର ମୋ ବସ୍ ଯୋଜନା ଆରମ୍ଭ କରିଛନ୍ତି। ଏଠି ମୋ ସହିତ ଅଛନ୍ତି କଣ୍ଡକ୍ଟର ଅଛନ୍ତି, ଷ୍ଟାଫ୍ ଅଛନ୍ତି। ସେ ବର୍ତ୍ତମାନ ବିଭିନ୍ନ ପ୍ରକାର ଦାବି ନେଇକି ଏଠି ଆନ୍ଦୋଳନ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ଅଛନ୍ତି, ଆପଣ ଦେଖୁଥିବେ କିଛି ଷ୍ଟାଫ୍। କ'ଣ ମୁଖ୍ୟ ଦାବି ଅଛି? ଆପଣ କାହିଁକି ବର୍ତ୍ତମାନ ଏଠି ଆସିକି ଆନ୍ଦୋଳନ କରୁଛନ୍ତି?
ମୁଖ୍ୟ ଦାବି ସାର୍ ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ମେନ୍ ମୁଖ୍ୟ ଦାବି ହେଉଛି ଆମର ସାଲାରୀ ପାଇଲୁ 2.5 ମାସ 3 ମାସ ହେଲା। କିନ୍ତୁ ସେ ସାଲାରୀ ଯେପର୍ଯ୍ୟନ୍ତ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁନି ନା ବେଟେରୀ ଗାଡ଼ି ବି କରିବୁନି।
ତ ଆପଣ ଦେଖୁଥିଲେ ସିଧାସଳଖ କି ତାଙ୍କର 2 ମାସ ହେଲା ବର୍ତ୍ତମାନ ସାଲେରୀ ପାଇନାହାନ୍ତି, ସେଥିପାଇଁ ଏଇଠି ଆନ୍ଦୋଳନ କରିଛନ୍ତି। ମୋ ସହିତ ଆଉ କିଛି ଭଉଣୀମାନେ ବି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଭଉଣୀ, ଏଠି କ'ଣ ପାଇଁ ବର୍ତ୍ତମାନ ଆପଣ ଆନ୍ଦୋଳନ କରିଛନ୍ତି? କ'ଣ ଅସୁବିଧା ହେଇଛି ଆପଣଙ୍କର?
2 ମାସ ହେଲାଣି ଆମର ସାଲାରୀ ଆସିନି। ତ ଆମେ କାମ କରୁଛୁ, ଆମକୁ ସାଲାରୀ ଦଉନାହାନ୍ତି। ତ ସେଇଥିପାଇଁ ଆମର ପୁଣି ସିକ୍ୟୁରିଟି ଚାର୍ଜେସ୍ ବି ମନ୍ଥଲି କାଟୁଛନ୍ତି। ଯେତିକି ପେମେଣ୍ଟ ଆମକୁ କହିଥିଲେ, ଟୋଟାଲି ପେମେଣ୍ଟ ହିଁ ଆସୁନାହାନ୍ତି। ଆମର 12,500 ସାଲାରୀ, କିନ୍ତୁ କାଟୁଛନ୍ତି ଏମିତି, ମାନେ ଏଇଟା ଏଫସି ଇଏ ସିଏ କରିକି ସାଲାରୀ କାଟୁଛନ୍ତି। ଆମେ ସେ ଟୋଟାଲି ଆମକୁ 4000 ଟଙ୍କା ବି ଦଉନାହାନ୍ତି ଟୋଟାଲି।
ତ ଆପଣ ଦେଖୁଥିଲେ, ସାଲେରୀ ମିଳିବା ସେଟା ତ ଗୋଟେ ବହୁତ ରିଜନ ଅଛି। ତାପରେ ବି ତାଙ୍କର ସାର୍ଟିଫିକେଟ ବି ରଖିଛନ୍ତି, ଓରିଜିନାଲ ସାର୍ଟିଫିକେଟ, ଆଉ ସଠିକ ସମୟରେ ସାଲେରୀ ମିଳୁନି ଯାହା ସୂଚନା ଅଛି। ଆମେ ଆଉ କେତେ ଜଣଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଭଉଣୀ, ବର୍ତ୍ତମାନ କ'ଣ ପାଇଁ ଆସୁଛନ୍ତି? କ'ଣ ମୁଖ୍ୟ ଦାବି କ'ଣ ଅଛି ଆପଣଙ୍କର?
ପ୍ରଥମେ 7 ମାସ ହେଲେ ସବୁ ମାସ କଟୁଛି ପଇସା 3,000 4,000, ଆମର
କ'ଣ କହିବେ ଆପଣ?
ଆମର ସାର୍ ମୁଖ୍ୟ ଦାବି ସାଲେରୀ ଠିକ୍ ଟାଇମ୍ରେ ଦିଆଯାଉ, ଆମ ସାର୍ଟିଫିକେଟ୍, ଅରିଜିନାଲ ସାର୍ଟିଫିକେଟ୍।
ହଁ, ତ ତାଙ୍କର ଦାବି ଅଛି। ଆପଣ ଦେଖୁଥିଲେ ଏଇ ଯୋଉ ତାଙ୍କର ଅରିଜିନାଲ ସାର୍ଟିଫିକେଟ ରଖିଛନ୍ତି, ସେଟା ବି ତାଙ୍କୁ ରିଟର୍ନ କରିବା ପାଇଁ ଦାବି ରଖିଛନ୍ତି, ଆଉ ସଠିକ ସମୟରେ ସାଲେରୀ ମିଳିବା ପାଇଁ ଦାବି ରଖିଛନ୍ତି। ତ
ସିକ୍ୟୁରିଟି ଚାର୍ଜେସ୍ ବି ଆମର ଆଡଭାନ୍ସ ରଖାଯାଉଛି। 10,000 10,000 ପେମେଣ୍ଟ ସେମିତି ନାହିଁ। ସିଏ କ'ଣ କରୁଛନ୍ତି ନା, ଯେତିକି ସାଲାରୀ ହିସାବରେ ମନ୍ଥଲି 1000 ଲେଖା କାଟି।
ତମର ଅରିଜିନାଲ ସାର୍ଟିଫିକେଟ୍ ଯାହା ତୁମେ ଡିପୋଜିଟ୍ କରିଛ, ତୁମକୁ ରିଟର୍ନ କରାଯିବ। 5 ମାସ ହେଇକି ଆଜି 8 ମାସ ହେଲାଣି, ଆମେ ଆମର ଅରିଜିନାଲ ସାର୍ଟିଫିକେଟ୍ ପାଇପାରୁନୁ। ସେ ଆଜି କହୁଛନ୍ତି ଆଜି ନାହାନ୍ତି, କାଲି ନାହାନ୍ତି, ସେ ଅଫିସର ନାହାନ୍ତି, ଏ ଅଫିସର ନାହାନ୍ତି, ତମକୁ ଯିଏ ସାର୍ଟିଫିକେଟ୍ ନେଇଥିଲେ ସେ ନାହାନ୍ତି, ଏମିତି ଆମକୁ ଆଗକୁ କହି ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମ ଅରିଜିନାଲ ଆମ ନଭେମ୍ବର ମାସରେ, 11 ନଭେମ୍ବରରୁ ଜଏନିଂ।
ଆପଣ କେତେ ମାସ ହେଲା ଏଠି ଜଏନିଂ କଲେଣି? ଟୋଟାଲ ସାଲେରୀ ପାଇନାହାନ୍ତି?
ନାଇଁ, ସାଲେରୀ ମିଳିଛି। ଏଇ 2 ମାସ ହେଲା ଆମର ସାଲେରୀ ମିଳିନାହିଁ। କିନ୍ତୁ ସାଲେରୀ ମିଳିଛି, ଆମର ଗୋଟେ ପର୍ଟିକୁଲାର ଟାଇମ୍ ଡେଟ୍ରେ ମିଳୁନି। ତ ତାଙ୍କ ମନ ଇଚ୍ଛା ହିସାବରେ ସେମାନେ ସାଲେରୀ ଆମକୁ ଦେଉଛନ୍ତି।
କେତେ ଥର ଅଭିଯୋଗ କଲେଣି ଏ ବିଷୟରେ?
ଅଭିଯୋଗ ତ ଆମେ ଆମର ଏଜେନ୍ସି କରିପାରିବୁ ନା, ଆମର ହାୟର ଅଥରିଟି ଆମକୁ ଜଣାଇ ପାରିବୁନୁ ହଉ କି କ୍ରୁଡ୍ ଅଫିସକୁ ଆମେ ସେମାନଙ୍କୁ ଜଣାଇ ପାରିବୁ। ଆମେ ଜଣେଇ ଜଣେଇ ଆମର ଏଜେନ୍ସି ଯିଏ ନେଇଛନ୍ତି ପେରିଗ୍ରିନ୍ କମ୍ପାନୀ, ତାଙ୍କୁ ଆମେ ଜଣାଇ ପାରିବୁ କି ଆମର ଏ ଅସୁବିଧା ହେଉଛି, ଆମେ ଦୂରରୁ ଆସୁଛୁ, ଘର ଭଡ଼ା ଦେଇକି ରହୁଛୁ, କେମିତି ଚଳିବୁ, କ'ଣ କରିବୁ, ସେଟା ଆମେ ତାଙ୍କ ପାଖରେ ଅଭିଯୋଗ କରିପାରିବୁ।
ମୁଖ୍ୟ ଦାବି ଏବେ ବର୍ତ୍ତମାନ କ'ଣ ରହୁଛି ଆପଣଙ୍କର?
ଆପଣ ମୁଖ୍ୟ ଦାବି ଆମକୁ ଟାଇମ୍ ଟେବୁଲ୍ ହିସାବରେ ଆମକୁ ଦରମା ମିଳୁ, ଆମେ କଣ୍ଟିନ୍ୟୁ ହିସାବରେ ଆମ ଗାଡ଼ି ଚାଲିବ, ମୋ ବସ ସେବା ସୁରୁଖୁରୁ ହେବ, ଭୁବନେଶ୍ୱର ସ୍ମାର୍ଟ ସିଟି ଠିକ୍ ଚାଲିବ। Thank you.
ଏଠୁ ବସ୍ ଯାଏ, ବିଭିନ୍ନ କଥା କହିଯାଏ। ପ୍ରଥମେ ଖୋର୍ଦ୍ଧାକୁ ଯାଏ, ଏଠୁ ଖୋର୍ଦ୍ଧା ବସ୍ ଯାଏ, ତା ସହିତ ମଧ୍ୟ ସମ୍ ହସ୍ପିଟାଲ ଯାଏ ଏବଂ ସାଇ ମନ୍ଦିର ଟଙ୍କପାଣି ରାସ୍ତା ଯାଏ ଏବଂ ତା ସହିତ ମଧ୍ୟ ଡୁମଡୁମାରୁ ଚକେଶିଆଣି ରାସ୍ତା ଯେଉଁ ବସ୍ ରୁଟ୍ର ମଧ୍ୟ ରହିଛି, ସେ ରୁଟ୍ରେ ଯାଏ।
କ'ଣ ମୁଖ୍ୟ ଦାବି କ'ଣ ଅଛି?
ଏବଂ 27ରେ ରହିଛି ଯେଉଁ ଏମ୍ସରୁ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଏବଂ ରହିଛି ହାଇଟେକ୍ରୁ ଯେଉଁ ରହିଛି ସାଇ ମନ୍ଦିର ରୁଟ୍ ଏବଂ ତା ସହିତ ବିଭିନ୍ନ ରୁଟ୍, ପାଖାପାଖି 12ଟି ରୁଟ୍ର ବସ୍ ଚଳାଚଳ ଆଜିଠୁ ବନ୍ଦ ରହିଛି।
କେତେ ମାସ ହେଲା ଜଏନିଂ କଲେଣି? ଆଚ୍ଛା, କମ୍ପ୍ଲେନ କରିଥିଲେ କାହାକୁ?
ଏବଂ ଯେଉଁ ଭୁବନେଶ୍ୱରରେ ଯେଉଁ ସିଟି ଟ୍ରାନ୍ସପୋର୍ଟେସନ ପାଇଁ ଯେଉଁ ସୁବିଧା କରାଯାଇଛି, ମୋ ବସ୍ର ସେବା ଆରମ୍ଭ କରାଯାଇଥିଲା, ନିଶ୍ଚୟ ଭାବେ କେଉଁଠି ନା କେଉଁଠି ତାହା ବାଧାପ୍ରାପ୍ତ ହୋଇଛି।
କ'ଣ କହିବେ ଆପଣ, ବର୍ତ୍ତମାନ କ'ଣ ପାଇଁ ଏଠି ଦାବି କ'ଣ ରହିଛି ଆପଣଙ୍କର?
ଯେଉଁ କଣ୍ଡକ୍ଟର ଏବଂ କର୍ମଚାରୀମାନେ ରହିଛନ୍ତି, ସିଧାସଳଖ ସେମାନେ
ମୁଖ୍ୟ ଦାବି କଣ ଅଛି?
ମୁଖ୍ୟ ଦାବି ହେଉଛି 2 ମାସରେ ଆମ ଦରମା
ଆଜି ସିଟି ଯେଉଁ ରହିଛି ମୋ ବସ୍ ଡିପୋ ସମ୍ମୁଖରେ
2 ମାସ ଆଚ୍ଛା,
ଦରମା।
ଧାରଣା ଦେଉଛନ୍ତି। କିଭଳି ଭାବେ ଉଭୟ ପ୍ରଶାସନ ଏବଂ
ଏଇଟା ଆପଣଙ୍କର କେତେ ଜଣ ଷ୍ଟାଫ୍ ଅଛନ୍ତି?
ଆମର 200 ଜଣ ଷ୍ଟାଫ୍।
କର୍ମଚାରୀଙ୍କ ଭିତରେ ସମନ୍ୱୟ ରକ୍ଷା କରି କେମିତି ସମସ୍ୟାର ସମାଧାନ ହେବ, ତାକୁ ନେଇ ସେମାନେ ଅଡ଼ି ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦରମା ନ ମିଳିବ ସେ ପର୍ଯ୍ୟନ୍ତ
ଆଚ୍ଛା, ଏଇ ବିଷୟରେ ଜଣେଇଥିଲେ ପ୍ରଶାସନକୁ କି ଆପଣ କମ୍ପ୍ଲେନ କରିଥିଲେ? ଆପଣଙ୍କର ଯୋଉ କ୍ରୁଟ୍ ଅଛି, ଯୋଉ ସଂସ୍ଥା ଅଛି, ଏଇଟା ଆପଣ ଜଣେଇଥିଲେ, ଅଭିଯୋଗ କରିଥିଲେ?
ଜଣେଇଥିଲୁ।
ଷ୍ଟ୍ରାଇକ୍ ଚାଲୁ ରହିବ ଏବଂ ବସ୍ ସେବା ବନ୍ଦ ରହିବ ବୋଲି ସେମାନେ ସିଧାସଳଖ ଚେତାବନୀ
କିଛି ନିଷ୍ପତ୍ତି କିଛି ନିଆଗଲାଣି?
ଆମେ ଅଫିସକୁ ଗଲେ ଆମକୁ ଆପ୍ଲିକେସନ୍, ଆମେ ଆପ୍ଲିକେସନ୍ ଦେଇଥିଲୁ, ଦରମା ଆସିନି, କିନ୍ତୁ ସେ ମୂଳରୁ ଶୁଣୁନାହାନ୍ତି।
ଦେଉଛନ୍ତି।
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ, ଆପଣ ବର୍ତ୍ତମାନ ମୁଖ୍ୟ ଦାବି କ'ଣ ଅଛି ଏଠି ଆପଣ କ'ଣ
ଆମର ଦରମା ଆମର ମିଳୁନି 2 ମାସ ହେଲାଣି।
2 ମାସ ହେଲା ଦରମା ମିଳିନି। ଆପଣ ଅଭିଯୋଗ କାହାକୁ କରିଥିଲେ ଏ ବିଷୟରେ?
ଆମେ ସବୁବେଳେ ଅଫିସକୁ ଆସୁଛୁ, ପଚାରୁଛୁ, କିନ୍ତୁ ଆମକୁ କହୁଛନ୍ତି ହଁ ଆଜି କାଲି ଏମିତି କହିକିନା।
ହଁ।
ଆପଣ ଆଉ କାହାକୁ ଅଭିଯୋଗ କରିଥିଲେ?
ଅଫିସରେ ତ ପଚାରିବୁ ଆମେ, ଆମର ସାଲାରୀ କାହିଁ କୋଉଦିନ ହେଇଗଲା ପଚାରିଲା ବେଳକୁ ସେ କହୁଛନ୍ତି ହଁ ଆଜି କାଲି ଏମିତି କହିକିନା ସବୁଦିନ ଚଲେଇଛନ୍ତି ଆଉ।